ମହାରାଷ୍ଟ୍ରରେ ଲାଗୁ ହେଲା ନାଇଟ୍ କର୍ଫ୍ୟୁ। ରାଜ୍ୟରେ ଓମିକ୍ରନ୍ ଭେରିଏଣ୍ଟର ଭୟାବହତା ସହ ବଡ଼ଦିନ ଓ କ୍ରିସମସକୁ ଦୃଷ୍ଟିରେ ରଖି ତତ୍କାଳ ନାଇଟ୍ କର୍ଫ୍ୟୁ ଲାଗୁ କଲେ ଉଦ୍ଧବ ସରକାର। ରାତି 9ରୁ ସକାଳ 6ଟା ମଧ୍ୟରେ ଲାଗୁ ହେବ କଟକଣା। ଏହି ସମୟ ମଧ୍ୟରେ 5ରୁ ଅଧିକ ଏକତ୍ରିତ ହେବା ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଏହାକୁ ଗତ ରାତିରୁ ଲାଗୁ କରାଯାଇଛି। ବିବାହ ପାଇଁ ମଧ୍ୟ ଗାଇଡଲାଇନ୍ ଜାରି ହୋଇଛି। ଇଣ୍ଡୋରରେ ବିବାହରେ ସର୍ବାଧିକ 100 ଜଣ, ସାଧାରଣ ସ୍ଥଳ ବିବାହରେ ସର୍ବାଧିକ 250 ଲୋକଙ୍କୁ ଅନୁମତି ମିଳିବ। ଏକତ୍ର ହେବା ସମୟରେ କୋଭିଡ ଗାଇଡଲାଇନ୍ କଡ଼ାକଡ଼ି ପାଳନ ହେବ। ଜିମ୍, ସ୍ପା, ହୋଟେଲ, ଥିଏଟର ଆଦିରେ 50% କ୍ଷମତାକୁ ମିଳିବ ଅନୁମତି। ମହାରାଷ୍ଟ୍ର ସମେତ ହରିୟାଣା, ଉତ୍ତରପ୍ରଦେଶ, ଗୁଜରାଟ ଓ ମଧ୍ୟପ୍ରଦେଶରେ ନାଇଟ୍ କର୍ଫ୍ୟୁ ଜାରି ହୋଇଛି। ଉତ୍ତରପ୍ରଦେଶରେ ଆଜିଠାରୁ ନାଇଟ୍ କର୍ଫ୍ୟୁ ଜାରି ହେବ। ରାତି 11ରୁ ସକାଳ 5ଟା ପର୍ଯ୍ୟନ୍ତ ବଳବତ୍ତର ରହିବ ନାଇଟ୍ କର୍ଫ୍ୟୁ। ହରିୟାଣାରେ ନାଇଟ୍ କର୍ଫ୍ୟୁ ଜାରି କରିଛନ୍ତି ସରକାର। ଏଠାରେ ମଧ୍ୟ ରାତି 11ରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ। ଏଥିସହ 200ରୁ ଅଧିକ ଲୋକଙ୍କ ସମାଗମ ଉପରେ ରୋକ ଲାଗିଛି। ଗୁଜରାଟର 8ଟି ସହରରେ ଲାଗିଛି ନାଇଟ୍ କର୍ଫ୍ୟୁ। ରାତି 11ରୁ ସକାଳ 7 ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁର ଅବଧି ହୋଇଛି। ତେବେ ଓମିକ୍ରନ୍ ବ୍ୟାପିବା ପରେ ପ୍ରଥମେ ନାଇଟ୍ କର୍ଫ୍ୟୁ ଜାରି କରିଥିଲା ମଧ୍ୟପ୍ରଦେଶ। ଏଠାରେ ମଧ୍ୟ ରାତି 11ରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ରହିଛି।